ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ପାଣି କାଦୁଅ ରାସ୍ତାରେ ପ୍ରତିଦିନ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ। ହାତରେ ଚପଲ ଧରି କାଦୁଅ ପଚପଚ ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି କେନ୍ଦ୍ରାପଡ଼ା ବଉଳକଣି ପଞ୍ଚାୟତର 15 ନମ୍ବର ୱାର୍ଡ ବାସିନ୍ଦା। ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଦାବି ହୋଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଗାଁରେ 30ରୁ ଅଧିକ ପରିବାର ରହୁଛନ୍ତି, ହେଲେ 40 ବର୍ଷ ହେବ ରାସ୍ତା ନଥିବାରୁ ଏଭଳି ସମସ୍ୟା ଭୋଗୁଛନ୍ତି।
ଆମେ କ'ଣ ସରକାରକୁ ଦଉନୁ ଭୋଟ? ଆମ ପାଇଁ କ'ଣ ରାସ୍ତା ହେଇପାରୁନି? ଏମିତି ରାସ୍ତା ତ କେଉଁଠି ନାହିଁ। ଆମେ ସବୁଠି ଦେଖୁଛୁ ଗଳି ଗଳି ଗୋଟେ ଗୋଟେ ଘରରେ ବି ରାସ୍ତା ହେଇଛି। ଆଉ ଆମର ଏତେ 50 ଘର ହେବାକୁ ଯାଉଛି, ଆମ ପାଇଁ କ'ଣ ରାସ୍ତା ନାହିଁ? ସରକାର ଆମକୁ କ'ଣ ଅନଉନାହାନ୍ତି?
କ'ଣ আছে କାଦୁରେ আছে ଚାଲିଛି আছে ଏଇ 3 8 10 বছরে ହଇରାଣ ହେଉଛି ଆମେ ଏଠି, ଆଉ କିଛି ଲୋକ ଗୋଟେ ସୁବିଧା କିଛି ପାଉନି। ଆଉ ଏତେ ଭୋଟ ବେଲେ ଖାଲି ଭୋଟ ଦିଅ, ଭୋଟ ନେଇକିରି ମାନେ ତାର ପଳେଇବ, ଆଉ କାମ ଆଉ କିଛି ନାହିଁ।